ବିହାର ବିଧାନସଭା ନିର୍ବାଚନ ସହିତ ସାତ ରାଜ୍ୟର ଆଠଟି ବିଧାନସଭା ପାଇଁ ଉପନିର୍ବାଚନ ହେବାର ସମ୍ଭାବନା ରହିଛି। ଏଥିରେ ଓଡ଼ିଶାର ନୂଆପଡ଼ା ରହିଛି। ବିହାର ବିଧାନସଭା ନିର୍ବାଚନ ଓ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିବା ବେଳେ ନିର୍ବାଚନ କମିଶନ ଆଜି 470 ଅଧିକାରୀଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରିଛନ୍ତି। ନିଯୁକ୍ତ ହୋଇଥିବା 470 ଜଣ ପର୍ଯ୍ୟବେକ୍ଷକଙ୍କ ମଧ୍ୟରେ 320 ଜଣ ଆଇଏଏସ୍, 60 ଜଣ ଆଇପିଏସ୍ ଏବଂ 90 ଜଣ ଆଇଏଆର୍ଏସ୍ ଏବଂ ଆଇଆର୍ଏସ୍ଏସ୍ ଏବଂ ଆଇସିଏଏସ୍ ଆଦି ସର୍ବଭାରତୀୟ ସେବା ବର୍ଗରୁ ରହିଛନ୍ତି। ଅଧିକାରୀମାନେ ବିହାର ଓ ଅନ୍ୟାନ୍ୟ ରାଜ୍ୟକୁ ଯିବା ପୂର୍ବରୁ ଆସନ୍ତା ମାସ 3 ତାରିଖରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର, ନିର୍ବାଚନ କମିଶନର ସୁଖବୀର ସିଂ ସାନ୍ଧୁ ଓ ବିବେକ ଯୋଶୀ ସେମାନଙ୍କ ସହ ଏକ ବୈଠକ କରିବେ। ଦିଲ୍ଲୀର ଦ୍ୱାରକାସ୍ଥିତ India International Institute of Democracy and Election Management ପରିସରରେ ଏହି ବୈଠକ ହେବ। ଏମାନେ ସାଧାରଣ ଖର୍ଚ୍ଚ ଓ ପୁଲିସ ପର୍ଯ୍ୟବେକ୍ଷକ ଭାବେ କାର୍ଯ୍ୟ କରିବେ। ଓଡ଼ିଶାର ନୂଆପଡ଼ା ସମେତ ଅନ୍ୟ ଯେଉଁ ରାଜ୍ୟରେ ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବ, ସେଗୁଡ଼ିକ ମଧ୍ୟରେ ଜମ୍ମୁ କାଶ୍ମୀର ବଡ଼ଗାମ, ନାଗରୋଟା, ରାଜସ୍ଥାନର ଅନ୍ତା, ଝାଡ଼ଖଣ୍ଡର ଘାଟିଶିଳା, ତେଲେଙ୍ଗାନାର ଜୁବୁଲି ହିଲ୍ସ, ପଞ୍ଜାବର ତରନତାରନ ଓ ମିଜୋରାମର ଡାମ୍ଫା ରହିଛି। ନିର୍ବାଚନକୁ ଅବାଧ, ନିରପେକ୍ଷ ଏବଂ ବିଶ୍ୱସନୀୟ ଭାବେ ପରିଚାଳନା କରିବାରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ସେମାନେ କମିଶନଙ୍କ ଆଖି ଓ କାନ ଭାବେ କାର୍ଯ୍ୟ କରିବେ। ନିଯୁକ୍ତ ହେବା ଦିନଠାରୁ ନିର୍ବାଚନ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକମାନେ ନିର୍ବାଚନ କମିଶନଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ କରିବେ।